ଯୋଉ ଦୃଶ୍ୟଟା ଏଠି ବନା ହେଇଛି ଆଉ ଯୋଉ
75 ବର୍ଷ ହେଇଥିଲା, 22 ନା 23ରେ।
75 ବର୍ଷ ହେଇଥିଲା। ଆଉ ଯୋଉ ମାଙ୍କର ଯୋଉ ଚାନ୍ଦି ମେଢ ହେଇଛି, ସେଟା କୋଉ ବର୍ଷ ହେଇଥିଲା? ମେଟେରିଆଲ ଅଛି ଆମର ଯୋଉ ମୋବାଇଲ କ୍ୟାମେରାକୁ ଯୋଉ ବ୍ଲିଙ୍କ କରିଦଉଛି, ଖରାପ କରିଦଉଛି, ସାର୍ଫି ନା ଅଲଗା?
କେବେ ଖରାପ ହବନି ମୋବାଇଲ।
ଆଉ ଯୋଉ ଖରାପ ହେଇଛି, ସେଟା କୋଉ ଜିନିଷ ପାଇଁ ଖରାପ ହେଇଯାଏ?
3 ବର୍ଷ ହେଲା ତିଆରି ହେଲାଣି।
ତିଆରି ହେଇଗଲା।
ଆଉ 1 କିଲୋ 300 ଗ୍ରାମର ଅର୍ଣ୍ଣାମେଣ୍ଟ ମାଙ୍କର ଅଛି। ଆଉ ଚାନ୍ଦି 2 କିଲୋ 2 କୁଇଣ୍ଟାଲ 75 କେଜି ଅଛି ଚାନ୍ଦି ମେଢ଼, ଯାହାକି ଢେଙ୍କାନାଳ ସବୁଠାରୁ ଅଧିକ।
ଦାମୋଦର ମହାରଣା। କୋଉଠିକାର କାରିଗର? କଟକର କାରିଗର ଆସି ବନେଇଛନ୍ତି। ଯାଉଛନ୍ତି ସେ ଓରିଜିନାଲ ରଜନୀକାନ୍ତ ନୁହଁ, ବଟ୍ ପୁରା 90% ମିଶି ଯାଉଛି। ସମସ୍ତେ ଟିକେଟ୍ ଆଣିଛନ୍ତି ନା ବିନା ଟିକେଟ୍ରେ ବଇଛନ୍ତି? ତ ଭାଇ, ଦେଖିପାରୁଥିବ ଆମର ଟ୍ରେନ୍ର ବଗି ଭିତରେ ଜଗନ୍ନାଥ ମହାପ୍ରଭୁ ବି ଅଛନ୍ତି।
ଗହଣା ଗୁଡ଼ା ପିନ୍ଧିଛନ୍ତି, ଏଇଟା ହେଲାଣି 7-8 ବର୍ଷ।
7-8 ବର୍ଷ ହେଲା।
ଏ ବର୍ଷ ଆମର ନୂଆ ହେଇଛି ଚାନ୍ଦିର ମେଢ଼, କିନ୍ତୁ ଚାନ୍ଦି ମେଢ଼ଟା ଭସାଣିକୁ ଅଣା ହେଇନି।
ଅଣା। ତ ଭାଇ, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ତ ଆଜି ହେଉଛି ଢେଙ୍କାନାଳର ଲକ୍ଷ୍ମୀ ପୂଜା ଭସାଣି, ଆଉ ମୁଁ ବର୍ତ୍ତମାନ ଆସି ଢେଙ୍କାନାଳ ପହଞ୍ଚି ସାରିଲିଣି। ତ ବେଶୀ ଟାଇମ୍ ୱେଷ୍ଟ ନ କରିକି ଚାଲ ଯିବା ସିଧା ଆମର ଭସାଣି ଲାଇନ୍ ଅପ୍ ଦେଖିବା। ଆଉ ଭଲ ବ୍ୟାଣ୍ଡ ଆଉ ଭଲ ଡେକୋରେସନ୍ ସହିତ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭସାଣି କରାଯାଏ। ଆଉ ମାଆଙ୍କର ମୁଣ୍ଡରେ, ପ୍ରାୟତଃ ସବୁ ମାଆଙ୍କ ମୁଣ୍ଡରେ ଚାନ୍ଦି କିମ୍ବା ସୁନାର ମୁକୁଟ ଲାଗିଥାଏ। ଆଉ କିଛିଟା ମାଆଙ୍କର ଚାନ୍ଦି ମେଢ଼ ମଧ୍ୟ ରହିଛି। ସବୁତିକ ଜିନିଷ ଏଇ ଗୋଟାଏ ଭିଡ଼ିଓରେ ମୁଁ ଦେଖିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟା ଲେନ୍ଦି ହେଲା ତ ଦୁଇଟା ପାର୍ଟରେ ଆସିଯିବ। ଦେଖିପାରୁଥିବ ଆମର ମୀନା ବଜାରର ଗେଟ୍ଟା, ମାନେ ଯେଉଁ ସାମ୍ନା ଗେଟ୍ଟା, ବର୍ତ୍ତମାନ ଲକ୍ଷ୍ମୀ ବଜାର ପାଖରେ ଆସି ପହଞ୍ଚି ସାରିଲାଣି। ତ ଏବେ ଆମେ ଯିବା ଶ୍ରୀକାକୁଲମ ବ୍ୟାଣ୍ଡ ପାଖକୁ, କେମିତି କ'ଣ ବଜାଉଛି ଆଉ ପିଲା କେମିତି ଏନ୍ଜୟ କରୁଛନ୍ତି ସବୁ ଦେଖିବା। ତାପରେ ପଛକୁ ପଛ ତ ସାରିଲା ପରେ ମୁଁ ଏବେ ଆସିଅଛି ମାଆଙ୍କର ମୂର୍ତ୍ତି ପାଖରେ। ତ ଦେଖ, ତ ଜବାହର ଚୌକର ମିନର୍ଭା ବ୍ୟାଣ୍ଡ ଛାଡ଼ିଦେଇ ଆମର ରାଧାକ୍ରିଷ୍ଣା ସିଂହ ବାଜା ଗୋଟେ ଆଣିଛନ୍ତି। ଆଉ ତାପରେ ରହିଲେ ଆମର ଜବାହର ଚୌକର ମହାରାଣୀ ମା ଲକ୍ଷ୍ମୀ ମୂର୍ତ୍ତିର ପାଖକୁ ଯିବା ଏବେ। କ'ଣ ବନେଇଛନ୍ତି? ଲକ୍ଷ୍ମୀ ଯାଉଛନ୍ତି ଯେଉଁ ରଥଟା ଭାଙ୍ଗିବାକୁ, ତ ସେଇଟା ଯେଉଁ ପାଳନ କରାଯାଏ, ସେଇଟା କେଉଁ ଦିନ ପାଳନ କରାଯାଏ ଜାଣିଛନ୍ତି? ଜାଣିନାହାନ୍ତି? କେତେ? ଆଉ ଜବାହର ଚୌକ। ତ କେତେ ବର୍ଷ ହେଲା ମୂର୍ତ୍ତି ବନେଇଲେଣି? 84 ବର୍ଷ ହେଇଗଲାଣି ବନା ହେଲାଣି। ତ ଆଉ ଯୋଉ ମାଆଙ୍କ ମୁଣ୍ଡରେ ଲାଗିଛି ଚାନ୍ଦିର ଯୋଉ ମୁକୁଟଟା, ସେଇଟା କେବେ ବନା ହେଇଥିଲା? 15 ବର୍ଷ ହେଲା ବନାହେଲାଣି। ପ୍ରତିବର୍ଷ ଆପଣ ଏମିତି? ଆଉ ଯୋଉ କାରିଗର ବନେଇଛନ୍ତି, ହେରା ପଞ୍ଚମୀର ଯୋଉ ଦୃଶ୍ୟଟା ଏଠି ବନା ହେଇଛି। ଆଉ ଯୋଉ ମୂର୍ତ୍ତି ବନେଇଛନ୍ତି, କାରିଗରଙ୍କ ନାଁ ଜାଣିଛନ୍ତି? କାରିଗର ନାଁ ଜାଣିନାହାନ୍ତି। ତ ଦେଖିପାରୁଥିବେ ହେରା ପଞ୍ଚମୀର ଯୋଉ ଦୃଶ୍ୟଟା, ମା ଲକ୍ଷ୍ମୀ ଯାଇଥିଲେ ଆମର ରଥ ଭାଙ୍ଗିବା ପାଇଁ, ତ ସେଇ ଦୃଶ୍ୟଟାକୁ ଆମର ଜବାହର ଚୌକର ବନେଇଛନ୍ତି, ବହୁତ ସୁନ୍ଦର। ତ ଆଗରୁ ରେଷ୍ଟ୍ରିକ୍ସନ୍ ଦେଇଛନ୍ତି ସାଇ ଶଙ୍କର ଡିଜେର, don't use କ୍ୟାମେରାସ୍। ଏଇଟା ମାନିବା କଥା। ମୁଁ ଟିକେ ସାଇଡ଼ରେ ରହି କରିଦେଇଛି। ତ ଆପଣମାନେ ଜମା ଚଲେଇବେନି, କାରଣ ଯେଉଁ ଟାଇପ୍ର ମାନେ ସାର୍ଫି କି ଫାଲକୋ ମୁଁ ଜାଣିନି, କମେଣ୍ଟ କରି କୁହନ୍ତୁ। ଏ ଯେଉଁ ଲାଗୁଛି, ତ ଯାହା ବି ହେଇଥାଉ, ସେ ଯେଉଁ ଟାଇପ୍ର ଲାଗିଛି ଆଉ ଯେତିକି କ୍ୱାଣ୍ଟିଟିରେ ଲାଗିଛି, ମୋବାଇଲ ଭାଇ ସିଓର ଖରାପ କରିଦେବ। ତ ସାମ୍ନାରେ ଆସୁଛି ଲକ୍ଷ୍ମୀ ବଜାର ଆଉ ବ୍ୟାଣ୍ଡ ବାଜୁଛି ମା ସନ୍ତୋଷୀ। ଗହଳି କାହିଁ ହେଇଛି ଟିକେ ଯିବା ଦେଖିବା।
ମୂର୍ତ୍ତି ହେଉଛି କେତେ ବର୍ଷ ହେଲା ଷ୍ଟାର୍ଟ ହେଲାଣି?
78 ବର୍ଷ ହବ।
78 ବର୍ଷ ହେଲା ଷ୍ଟାର୍ଟ ହେଲାଣି। ଆଉ
75 ବର୍ଷ ହେଇଥିଲା 22 ନା 23ରେ।
75 ବର୍ଷ ହେଇଥିଲା। ଆଉ ଯୋଉ ମାଆଙ୍କର ଯୋଉ ଚାନ୍ଦି ମେଢ଼ ହେଇଛି, ସେଇଟା କୋଉ ବର୍ଷ ହେଇଥିଲା?
ଚାନ୍ଦି ମେଢ଼ ହେଲାଣି 2-3 ବର୍ଷ ହେଲା, ବେଶୀ 2-3 ବର୍ଷ।
2-3 ବର୍ଷ। ଆଉ ମାଆଙ୍କର ଯୋଉ ଅର୍ଣ୍ଣାମେଣ୍ଟ ସବୁ ଲାଗିଛି, ସେଟା କେବେ ତିଆରି ହେଇଥିଲା?
ଅନ୍ୟ ଗୋଟେ ଚାନ୍ଦି ମେଢ଼ ପୂର୍ବରୁ ଲାଗିଛି।
ପୂର୍ବରୁ, ତା ପୂର୍ବରୁ, ବହୁତ ପୂର୍ବରୁ ଲାଗିଯାଇଛି। ତ ଦେଖିଲେ ଆମେ ତାଙ୍କର ଲକ୍ଷ୍ମୀ ବଜାରର ସଭ୍ୟଙ୍କ ସାଙ୍ଗରେ ଆମେ କଥା ହେଇଗଲେ, କିଛିଟା ଡିଟେଲ୍ ଜାଣିଗଲେ ମୂର୍ତ୍ତି ବିଷୟରେ। ଇଏ ହେଉଛନ୍ତି ଲକ୍ଷ୍ମୀ ବଜାରର ମା ଲକ୍ଷ୍ମୀ। ଆଉ ମେଢ଼ ଦେଖିପାରୁଥିବେ, ପ୍ରପର ତାରକସି କାମ ଯେଉଁଟା କୁହାଯାଏ, ସେଇ ଟାଇପ୍ର କରାହେଇଛି। ବହୁତ ସୁନ୍ଦର ହେଇଛି। ଚାନ୍ଦି ମେଢ଼ କେଉଁ ଟାଇପ୍ର ଡାଉନ୍ କରାଯାଏ ଦେଖ। ବର୍ତ୍ତମାନ ଏଠି ଭାଇ ଚାନ୍ଦି ମେଢ଼କୁ କାହିଁ ଡାଉନ୍ କରୁଛନ୍ତି। ତ ଦେଖିପାରୁଥିବ, ଯେଉଁ ପଛ ଫାଡ଼ମାଟା ସେଇଟା ଆଗ ପଳେଇଗଲା ଆଗକୁ, ତାପରେ ଯେଉଁ ଉପର ପଟ ପାର୍ଟଟା ରହିଲା, ସେଇଟା ଧୀରେ ଧୀରେ ଦେଖ ତଳକୁ ତଳକୁ ଆସୁଛି। ତ ଦେଖିପାରୁଥିବ, ଧୀରେ ଧୀରେ ଆମର ମେଢ଼ଟା ତଳକୁ ପଳେଇ ଆସିଲା। ଗଣେଶ ବଜାରର ଆମର ରାଜୁ ପ୍ରଫେସନାଲ ଡିଜେ ସେଟଅପ୍ ଗୋଟେ ଆଣିଛନ୍ତି। ଆଉ ଏ ଯେଉଁ ଲାଗିଛି ଫାଲକୋ କି ସାର୍ପିଟା ମୁଁ କନଫର୍ମ ଜାଣିନି, ବଟ୍ ଦେଖିବା, ମୁଁ ଗୋଟେ ଚେଷ୍ଟା କରୁଛି, ଗୋଟେ ଭାଇଙ୍କୁ ପଚାରେ ସେଟା କ'ଣ। ଭାଇ, ଟିକେ ଶୁଣିଲେ, ଟିକେ ଶୁଣ, ଏଇ ଯୋଉଟା, ଏଇ ଯେଉଁ ରାଉଣ୍ଡ ହେଇକି ବୁଲୁଛି, ଏଇଟା ଫାଲକୋ ନା ସାର୍ଫି? ଏଟା ସାର୍ଫିଟା। ଏ ଯେଉଁ ଆପଣ ଯେଉଁ ଏବେ ଯେଉଁ ସେଟଅପ୍ଟା ଆଇଛି, କେତେଟା ସାର୍ଫି ପାଖାପାଖି ଲାଗିଛି?
70ଟା।
70ଟା ସାର୍ଫି ଲାଗିଛି। ଓହୋ, ଯେଉଁ ଆମର କ୍ୟାମେରାକୁ ଯେଉଁ ଖରାପ କରିଦେଉଛି, କ'ଣ ଏଇ ସାର୍ଫି ନା ଅଲଗା କିଛି ମେଟେରିଆଲ ଅଛି? ଆମର ଯେଉଁ ମୋବାଇଲ କ୍ୟାମେରାକୁ ଯେଉଁ ବ୍ଲିଙ୍କ କରିଦେଉଛି, ଖରାପ କରିଦେଉଛି, ସାର୍ଫି ନା ଅଲଗା?
କେବେ ଖରାପ ହବନି ମୋବାଇଲ।
ଆଉ ଯେଉଁ ଖରାପ ହେଇଛି, ସେଇଟା କେଉଁ ଜିନିଷ ପାଇଁ ଖରାପ ହେଇଯାଏ?
ଯୋଉ ମାରା ହଉଛି ଏଲଇଡି ଲାଇଟ୍।
ଏଲଇଡି ଲାଇଟ୍ରେ ଖରାପ ହେଇଯାଏ, ଏଇଥିରେ କିଛି ହେବନି। ତ ଭାଇ, ଏଇଗୁଡ଼ା ଯେଉଁ ରାଉଣ୍ଡ ରାଉଣ୍ଡ ହେଇ ବୁଲୁଛି, ଏଇଟା ହେଉଛି ଆମର ସାର୍ଫି। ଦେଖିପାରୁଥିବ, ଆମର ରାଜୁ ପ୍ରଫେସନାଲରେ ପାଖାପାଖି 70ଟା ସାର୍ଫି ଲାଗିଛି। ଭାଇଙ୍କଠୁ ତ ଆମେ ଶୁଣିଦେଲେ। ଆଉ ଏ ସାର୍ଫି ଦ୍ୱାରା କ୍ୟାମେରା ଖରାପ ହେବନି, ଗୋଟେ ଲେଜର ଟାଇପ୍ର କିଛି ଲାଗେ, ତ ସେଇଥିପାଇଁ କ୍ୟାମେରା ଖରାପ ହେଇଯାଏ। ତ
ଆମକୁ ସାଇଡ ଦିଅରେ, ଆମେ ତ ଗଣେଶ ବଜାର ଟଙ୍କା ଆଗରୁ ପାଖେଇ ଯାଅରେ
ତ ଗଣେଶ ବଜାରର ମୂର୍ତ୍ତିକୁ ଆଲୋକିତ କରିବା ପାଇଁ ଗଣେଶ ବଜାର ଆଣିଛନ୍ତି SB pro, ଆମର ଡିଜେ ଲାଇଟ୍ ସେଟଅପ୍ଟା। ଗଣେଶ ବଜାରରେ ଯେଉଁ ମୂର୍ତ୍ତି ହେଉଛି, କେତେ ବର୍ଷ ହେଲା ମାନେ ଷ୍ଟାର୍ଟ ହେଲାଣି?
78 ବର୍ଷ ହେଲାଣି।
78 ବର୍ଷ ହେଲା ଷ୍ଟାର୍ଟ ହେଲାଣି। ଆଉ ଯେଉଁ ମାଆଙ୍କର ଲାଗିଛି ଚାନ୍ଦି ମୁକୁଟ, କେବେ ତିଆରି ହେଇଥିଲା?
8 ବର୍ଷ ପୂର୍ବରୁ ତିଆରି ହେଇଥିଲା।
8 ବର୍ଷ। ଆଉ ଚାନ୍ଦି ମେଢ଼ଟା?
ଚାନ୍ଦି ମେଢ଼ 8 ବର୍ଷ ହେଲାଣି ପୁରା।
ଆଉ ଯେଉଁ ମାଆଙ୍କର ଯେଉଁ ଅର୍ଣ୍ଣାମେଣ୍ଟ ସବୁ ଲାଗିଛି ଚାନ୍ଦିର?
ଅର୍ଣ୍ଣାମେଣ୍ଟ ସବୁ ପୂଜାରେ ଲାଗୁଛି। ଭସାଣିରେ ଯେହେତୁ ଆମେ ସୁରକ୍ଷା ଏତେ ଷ୍ଟ୍ରଙ୍ଗ ପାଉନୁ, ଆମେ ଅର୍ଣ୍ଣାମେଣ୍ଟ ଆଣୁନୁ ଆଜ୍ଞା ଇଏକୁ।
ତ ଯୋଉ
ଇଏକୁ ରୂପା ଚାନ୍ଦି ମେଢ଼ ଯାହା ଆସୁଛି ଆଜ୍ଞା।
ଆଉ ଯୋଉ ଆପଣ ଯୋଉ ପୂଜା ଘରେ ପୂଜା କରୁଛନ୍ତି, ମାଆଙ୍କର ଯୋଉ ଅର୍ଣ୍ଣାମେଣ୍ଟ ଲଗାଉଛନ୍ତି, କେତେ ବର୍ଷ ହେଲା ମାନେ ତିଆରି ହେଇଯାଇଥିଲା?
ସେ 3 ବର୍ଷ ହେଲା, ଆମର 75 ବର୍ଷ, 3 ବର୍ଷ ହେଲା ତିଆରି ହେଲାଣି।
ତିଆରି ହେଇଗଲା।
ଆଉ 1 କିଲୋ 300 ଗ୍ରାମର ଅର୍ଣ୍ଣାମେଣ୍ଟ ମାଙ୍କର ଅଛି। ଆଉ ଚାନ୍ଦି 2 କିଲୋ 2 କୁଇଣ୍ଟାଲ 75 କେଜି ଅଛି ଚାନ୍ଦି ମେଢ଼, ଯାହାକି ଢେଙ୍କାନାଳ ସବୁଠାରୁ ଅଧିକ।
ଅଧିକ।
ଯେମିତି କଟକର, ଏଇଟା ଆମ ଢେଙ୍କାନାଳ ଅଛି, ଇଏ ସବୁଠାରୁ ଅଧିକ ଆଜ୍ଞା। ଆଉ ଆର ବର୍ଷ ଆହୁରି 25 କିଲୋ ବଢ଼ିବାର ଅଛି ଆଜ୍ଞା।
ଚାନ୍ଦି ମେଢ଼ରେ?
ଚାନ୍ଦିର ଆହୁରି 25 କିଲୋ।
ତ ଭାଇଙ୍କଠୁ ଦେଖିଲେ ଆମେ କିଛିଟା ଡିଟେଲ୍ସ ପାଇଗଲେ ଆମର ମୂର୍ତ୍ତି ବିଷୟରେ। ଏଇଟା ଗଣେଶ ବଜାରର ମାଆଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଅଛି। ମାନେ ଭସାଣିରେ ସେତିକି ପ୍ରୋଟେକ୍ସନ୍ ପାଉନାହାନ୍ତି, ତ ସେଥିପାଇଁ ଚାନ୍ଦିର ଅର୍ଣ୍ଣାମେଣ୍ଟସ୍ ଲଗେଇଛନ୍ତି। ଏବେ ଆସୁଛି ଆମର ମହାବୀର ବଜାର। ଚଳିତ ବର୍ଷ ଆମର ମହାବୀର ବଜାରର ପଦ୍ମା ମ୍ୟୁଜିକାଲ ଆଣିଛନ୍ତି। ମହାବୀର ବଜାରର ଭସାଣି ଶୋଭାଯାତ୍ରା ଗୋଟେ ଭଲ ସୁନ୍ଦର ଜିନିଷ ଆଣିଛନ୍ତି। ଦେଖିପାରୁଛୁ, ଆମର କ୍ରିଷ୍ଣା, ବାଲ କୃଷ୍ଣ ଗୋଟେ ଅଛନ୍ତି। ତାପରେ ନେକ୍ସଟ ଅଛନ୍ତି ଆମର ରାଧାକୃଷ୍ଣ ଗୋଟେ। ବହୁତ ସୁନ୍ଦର ହେଇଛି ଏ ଯେଉଁ ଜିନିଷଟା ଆଣିଛନ୍ତି ପ୍ରସେସନରେ। ତ ଘଣ୍ଟ ତାଳ ତାଳରେ ଆମର ମହାବୀର ବଜାରର ମା ଲକ୍ଷ୍ମୀଙ୍କୁ ଆମର ମାନେ ଧୀରେ ଧୀରେ ଭସାଣି ଯାତ୍ରାରେ ଆଗେ ଆଗେ ନେଇ ଚାଲିଛନ୍ତି। ମଉସା, ଏ ଯେଉଁ ମହାବୀର ବଜାରରେ ମା ଲକ୍ଷ୍ମୀ ମୂର୍ତ୍ତି କେବେଠୁ ତିଆରି ହେଉଛି?
ଆମର ଏଇଟା ହେଲା 76 ବର୍ଷ।
76 ବର୍ଷ ହେଲା ହେଲାଣି। ଆଉ ମା ଏଇ ବର୍ଷକୁ ମିଶେଇକି 76 ବର୍ଷ।
ଆଜିକି 76 ବର୍ଷ ହେଲା।
ଆଉ ଯେଉଁ ମାଆଙ୍କର ଯେଉଁ ଲାଗିଛି ଚାନ୍ଦିର ମୁକୁଟ, କେବେ ବନା ହେଇଥିଲା?
ଏଇଟା ହେଇଗଲାଣି 99 ମସିହାରେ।
20 ବର୍ଷ ତଳେ। 20 1999 ମସିହାରେ ବନା ହେଇଥିଲା।
99 ମସିହାରେ।
ଆଉ ଯେଉଁ ମାଆଙ୍କର ମୂର୍ତ୍ତି ବନେଇଛନ୍ତି, କାରିଗରଙ୍କ ନାଁ ଜାଣିଛନ୍ତି?
ଦାମୋଦର ମହାରଣା।
ଦାମୋଦର ମହାରଣା। କୋଉଠିକାର କାରିଗର?
କଟକ।
କଟକର କାରିଗର ଆସି ବନେଇଛନ୍ତି। ଯେଉଁ ଦୃଶ୍ୟଟା ବନା ହେଇଛି, ସେ ଦୃଶ୍ୟଟା କ'ଣ ମାନେ?
ମା ଲକ୍ଷ୍ମୀଙ୍କ ପାଖରେ କାମଧେନୁ।
ସେ ଯେଉଁ ଜନ୍ତୁଟା, ସେ ଜନ୍ତୁର ନାଁ କ'ଣ? ଯେଉଁ ମା ଲକ୍ଷ୍ମୀଙ୍କ ପାଖରେ ଯେଉଁ ଅଛି କାମଧେନୁ। ଓହୋ, ମା ଲକ୍ଷ୍ମୀ ସେ କାମଧେନୁ ପାଖରେ ଅଛନ୍ତି, ସେ ଦୃଶ୍ୟଟା।
ପାଖରେ ବି ଶିବ ଶଙ୍କର ଅଛନ୍ତି ତଳେ।
ହଁ, ତ 6 ନମ୍ବର ଆମର କାଞ୍ଚନ ବଜାର। ଆମର କାଞ୍ଚନ ବଜାରର ଗୋଟେ ୟୁନିକ୍ ଜିନିଷ ଦେଖିପାରୁଥିବ, ରଜନୀକାନ୍ତ ସାର୍ ଟାଇପ୍ର ଦେଖାଯାଉଛନ୍ତି। ସେ ଓରିଜିନାଲ ରଜନୀକାନ୍ତ ନୁହଁ, ବଟ୍ ପୁରା 90% ମିଶି ଯାଉଛି। ତ ଭାଇମାନେ ଦେଖନ୍ତୁ, ଢେଙ୍କାନାଳ ରୋଡ଼ରେ ମଧ୍ୟ ଟ୍ରେନ୍ ଚାଲିଲାଣି। ଭାଇ ଦେଖ, ସେଇଟା ପୁଣି ଆମର ଭୁବନରୁ ପୁରୀ ଯାଉଛି। ବହୁତ ସୁନ୍ଦର ଜିନିଷଟା, ମାନେ ୟୁନିକ୍ ଜିନିଷଟା ଆଣିଛନ୍ତି ଆମର କାଞ୍ଚନ ବଜାରର। ଆଉ ଏପଟେ ଦେଖ ଆମର ରଜନୀକାନ୍ତ, ଏପଟେ ଆମର କ୍ୟାପ୍ଟେନ୍ ମଧ୍ୟ ଠିଆ ହେଇଛନ୍ତି। ବହୁତ ସୁନ୍ଦର ଏଇ ଜିନିଷଟା। ଆଉ ସେପଟେ ଆମର ଟିଟି ମଧ୍ୟ ଅଛନ୍ତି, ଦେଖନ୍ତୁ। ସମସ୍ତେ ଟିକେଟ୍ ଆଣିଛନ୍ତି ନା ବିନା ଟିକେଟ୍ରେ ବଇଛନ୍ତି? ତ ଭାଇ ଦେଖିପାରୁଥିବ, ଆମର ଟ୍ରେନ୍ର ବଗି ଭିତରେ ଜଗନ୍ନାଥ ମହାପ୍ରଭୁ ବି ଅଛନ୍ତି, ବହୁତ ସୁନ୍ଦର। ତ ତାପରେ ଆମର କିଛି ଇଣ୍ଡିଆନ୍ ମାନେ ଏୟାରକ୍ରାଫ୍ଟର କିଛି ଆଣିଛନ୍ତି, କିଛିଟା ସୋଲଜର ଅଛନ୍ତି। ଉପରେ ଆମର ଗୋଟେ ପ୍ଲେନ୍ ମଧ୍ୟ ଥୁଆ ହେଇଛି। ପ୍ଲେନ୍ ଲଞ୍ଚ ହେବାକୁ ରେଡ଼ି ହେଇଗଲାଣି।
Chakraborty Musical Group.
ତ କାଞ୍ଚନ ବଜାରର ମଧ୍ୟ ହର ପାର୍ବତୀ ଆଣିଛନ୍ତି। ଦେଖନ୍ତୁ, ଇଏ ପାର୍ବତୀ ଆଉ ଉପରେ ଆମର ମହାଦେବ। ଡେକୋରେସନ୍ ଆଇଟମ୍ ଭଲ ଆଣିଛନ୍ତି ଆମର। ତ ଇଏ ହେଉଛନ୍ତି ଆମର କାଞ୍ଚନ ବଜାରର ମା ଲକ୍ଷ୍ମୀଙ୍କର ମୂର୍ତ୍ତି। ଭାଇ, କାଞ୍ଚନ ବଜାର କେତେ ବର୍ଷ ହେଲା ମୂର୍ତ୍ତି ତିଆରି ହେଲାଣି ମା ଲକ୍ଷ୍ମୀଙ୍କର?
25ରୁ ଆରମ୍ଭ ହେଇଥିଲା, 75 ବର୍ଷ ହେଲା ଏଟା।
ଏବେ 75 ବର୍ଷ ହେଲା ଚଳିତ ବର୍ଷ।
1950ରୁ ଆରମ୍ଭ ହେଇଛି।
1950ରୁ। ଆଉ ମାଆଙ୍କର ଯେଉଁ ଚାନ୍ଦିର ମୁକୁଟଟା ଲାଗିଛି, କେବେ ବନା ହେଇଥିଲା?
ଚାନ୍ଦିର ଯୋଉ ଗହଣା ଗୁଡ଼ା ପିନ୍ଧିଛନ୍ତି, ଏଇଟା ହେଲାଣି 7-8 ବର୍ଷ।
7-8 ବର୍ଷ ହେଲା।
ଏ ବର୍ଷ ଆମର ନୂଆ ହେଇଛି ଚାନ୍ଦିର ମେଢ଼। କିନ୍ତୁ ଚାନ୍ଦି ମେଢ଼ଟା ଭସାଣିକୁ ଅଣା ହେଇନି।
ଅଣା ହେଇନି।
ବହୁତ ରିସ୍କ ରହୁଛି ନା, ପଇସା ବାଲା ଜିନିଷ।
ହଁ ହଁ
ତେଣୁ ଏଇଟା ଅଣା ହେଇନି, ରଖି ଦିଆଗଲା, ସୋଲର ଲଗେଇକି ଅଣା ହେଲା ଆଉ।
ହଁ, ଠିକ୍ ଅଛି। ତ ଏଇ ବର୍ଷ କାଞ୍ଚନ ବଜାର ଚାନ୍ଦି ମେଢ଼ ହେଇଥିଲା, ତ ରିସ୍କ ଅଛି, ତ ସେଥିପାଇଁ ଚାନ୍ଦିର ମେଢ଼ଟାକୁ ଆଣିନାହାନ୍ତି ସୋଲ। ତ ମାଆଙ୍କ ପଛପଟେ ଉପର ମେଢ଼ଟା ଡାଉନ୍ ଅଛି, ତାକୁ ଯଦି ସିଧା କରିଦିଆଯାଏ ତେବେ ମୂର୍ତ୍ତିଟା ମଧ୍ୟ ଏଇ 16 ମେଢ଼ରେ ହିଁ ମଧ୍ୟ ବହୁତ ସୁନ୍ଦର ଲାଗିବ।